ମୁଁ ମିଥିଳାର ନରେଶ ହୃଦୟର ସହିତ କରୁଛି ସ୍ୱାଗତ। ଆଜି ମୋର ଏକମାତ୍ର ଅଳିଅଳ କନ୍ୟା ଜାନକୀର ସ୍ୱୟଂବର ସଭା। ମୁଁ ପଣ କରିଛି, ସମ୍ମୁଖରେ ଥିବା ଶିବଧନୁକୁ ହାତରେ ଉଠାଇ ତା ଦେହରେ ଗୁଣ ଦେଇ, ତା ଦେହରେ ଯେ ଗୁଣ ଦେଇପାରିବ, ସେ ହିଁ ମୋ କନ୍ୟା ଜାନକୀର କରିବ ପାଣିଗ୍ରହଣ। କିନ୍ତୁ ମନେ ରଖନ୍ତୁ ରାଜନ୍ୟ ମଣ୍ଡଳୀ, ଏ ଶିବଧନୁ ସାଧାରଣ ଧନୁ ନୁହଁ। ଶିବଙ୍କ ଠାରୁ ମୁକ୍ତି ପାଇବା ପରେ ଏହି ଶିବଧନୁ ଏ ମିଥିଳାର ରାଜଉଆସରେ ଶୋଭା ପାଉଅଛି। ଅତି ବିଚିତ୍ର ତାର ଗୁଣ। ଦେବତାଙ୍କ ଠାରୁ ପ୍ରାପ୍ତ ହେଲା ପରଠାରୁ ଏ ଧନୁ ମିଥିଳାର ରାଜଉଆସରେ ଶୋଭା ପାଉଅଛି। ଏ ଧନୁରେ ଦେବତ୍ୱର ପରିପ୍ରକାଶ ହେଉଥିବାରୁ ଦେବତାଙ୍କ ଯୋଗ୍ୟ ରୂପେ ପୂଜା ପାଉଅଛି ମିଥିଳାର ରାଜଉଆସରେ। କିନ୍ତୁ ମନେ ରଖନ୍ତୁ ରାଜନ୍ୟ ମଣ୍ଡଳୀ, କିନ୍ତୁ ମନେ ରଖନ୍ତୁ ରାଜନ୍ୟ ମଣ୍ଡଳୀ,
ଠିକ ହେଲା।
ଅତି ଶ୍ରଦ୍ଧା, ଭକ୍ତି ଓ ବୀରତ୍ୱର ସହିତ ଏହି ଶିବଧନୁରେ ଗୁଣ ଦେଇ କନ୍ୟା ଜାନକୀର କରନ୍ତୁ।
ଠିକ ଦେଖନା। ଭାଙ୍ଗଲା ବିହା। ହଁ, ବୁଝି ଦେଖିଲେ। ଭାଙ୍ଗଲା ବିହା।
ରାଜା ଏବଂ ରାଜପୁତ୍ରମାନେ ଆପଣମାନଙ୍କ ଆଗତ ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆୟୋଜନ କରାହୋଇଛି। ଏ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ପ୍ରହରୀ!
ମହାରାଜ!
ନୃତ୍ୟ ଗୀତର କର ଆୟୋଜନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଜନକ, ତତେ ଟିକେ ଲଜ୍ଜା ଲାଗୁନାହିଁ? ଚାରି ଉଣା ଲକ୍ଷେ ରାଜା କରିଛୁ ଆମନ୍ତ୍ରଣ, ହେଲେ ଏ ସ୍ୱର୍ଣ୍ଣମୟ ଲଙ୍କା ଅଧୀଶ୍ୱର ଦଶାନନକୁ ଆମନ୍ତ୍ରଣ କରିବା ପାଇଁ ଭୁଲି ଯାଇଛୁ। ଏହା ମୁଁ କଣ ବୁଝିବି? ତୋର ବାଚାଳତା ନା ଜାଣି ଶୁଣି ଦଶାନନକୁ ଅପମାନିତ? ଓ, ମୁଁ ଜାଣେ ତୁ ଗର୍ବ ଭାବରେ ଏ ଦଶାନନକୁ ଆମନ୍ତ୍ରଣ କରିନାହୁଁ। ହେଲେ ଆଜି ଦେଖ, ତୋ ଆଖି ସମ୍ମୁଖରେ ତୋ ପୁତ୍ରୀ ଜାନକୀକୁ ଘେନି ଯିବି ଲଙ୍କା ଗଡ଼କୁ। ଆରେ, ଏଇ ରାଜାମାନଙ୍କୁ ଆମନ୍ତ୍ରଣ କରିଛୁ, ଏମାନେ ଧନୁ ଭଗ୍ନ କରିବେ? ହୀନ ବୀର୍ଯ୍ୟ ନପୁଂସକ ଗୁଡ଼ିକ। ଆରେ ଦେଖ, ସତ ଦେଖ, ବାସ୍, ତୋର ବି ଇଚ୍ଛାକୁ ମୁଁ ସମ୍ମାନ ଜଣାଇବି। ତୁ ପଣ ରଖିଛୁ ପରା, ଯିଏ ଭାଙ୍ଗିବ ଧନୁ ସେ ହବ ତୋର ଏଇ ଦୁହିତାର ପତି।
ଏଇ ଧନୁକୁ ଖଣ୍ଡ ବିଖଣ୍ଡିତ କରି ଘେନି ଯିବି ଜନକ ନନ୍ଦିନୀ ସୀତା ଲଙ୍କା ଗଡ଼କୁ। ଆଜି ଲଙ୍କପତି ଦଶାନନ ଯୁକ୍ତି ଦ୍ୱାରା ବ୍ରହ୍ମବାକ୍ୟକୁ ମିଥ୍ୟା ସାବ୍ୟସ୍ତ କରିବ। ଶଠେ ସାଧ୍ୟಂ ସମାଚରେ। ଦେବତାମାନେ ମୋ ବିରୁଦ୍ଧରେ ଶଠତା ଅବଲମ୍ବନ କରିଛନ୍ତି, ହେଲେ ଆଜି ମୁଁ ଜାନକୀ ହରଣ କରିବି ନାହିଁ। ଜାନକୀ ହସି ହସି ବରଣ କରିବ। ଇଏ କଣ? ମୋର ଆରାଧ୍ୟ ଦେବ ଦେବ ମହାଦେବଙ୍କ ଧନୁ ନା, ମୁଁ ସାମାନ୍ୟ ଏକ ମାନବୀ ସ୍ତ୍ରୀ ପାଇଁ ମୋର ଆରାଧ୍ୟଙ୍କୁ ଅପମାନିତ କରିପାରିବିନି। ଫେରି ଯାଉଛି ଜନକ, ହେଲେ ଏ ଦଶଗ୍ରୀବ ଅପେକ୍ଷା କରିବ ସୁଯୋଗକୁ। ଆଉ ଯୋଉଦିନ ସୁଯୋଗ ଆସିବ, ସେଦିନ ପରିଣାମଟା ଭୋଗ କରିବୁ। ଏହା ମୋର ଚେତାବନୀ।
ପ୍ରହରୀ! ଆଦେଶ ମହାରାଜ। ନୃତ୍ୟ ଗୀତର